Hello friends, welcome to Target Odisha Exam. ତ ଦେଖନ୍ତୁ, ଆମେ ପାର୍ଟ 11ଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ଟିକେ ପଢ଼ନ୍ତୁ। ବ୍ରିଟିଶ ସମ୍ବିଧାନ ଏକ ଡେସ୍ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ। ହେଲା, ବ୍ରିଟିଶ ସମ୍ବିଧାନଟା ହେଉଛି ନମନୀୟ। ନମନୀୟ ହେଲା, ନମନୀୟ ସମ୍ବିଧାନଟା ହେଉଛି କ'ଣ? ବ୍ରିଟିଶ ସମ୍ବିଧାନ ହେଉଛି ନମନୀୟ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ। ହେଲା, ତେଣୁ ବ୍ରିଟିଶ ସମ୍ବିଧାନଟା ନମନୀୟ ହେଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିହେବ। ତାପରେ କ୍ୱେଶ୍ଚନଟି ଦେଖନ୍ତୁ, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ମୁଖ୍ୟତଃ ଡେସ୍ଟି ଶ୍ରେଣୀରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ହେଲା, ଦୁଇଟି ଶ୍ରେଣୀ ବିଭକ୍ତ କରାଯାଏ। ସେଇଟା ହେଉଛି ଗୋଟେ ହେଲା ନମନୀୟ, କହିସାରିଛି ପୂର୍ବ ଅଧ୍ୟାୟରେ କହିସାରିଛି ନମନୀୟ, ଆଉ ଗୋଟେ ହେଲା ଅନମନୀୟ। ନମନୀୟ ଅନମନୀୟ ମୁଁ ପୂର୍ବରୁ କହିସାରିଛି। ନମନୀୟ ଯେଉଁଟା କ'ଣ ନା ନମନୀୟ ଆଉ ଥରେ କହିଦେଉଛି। ନମନୀୟ ହେଲା ଯେଉଁଟା କହୁଛି, ନମନୀୟ ହେଉଛି ଫ୍ଲେକ୍ସିବଲ୍। ଫ୍ଲେକ୍ସିବଲ୍ ମାନେ ଯେଉଁଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରି ହବ ଯେଉଁ ନିୟମଟାକୁ। ହେଲା, ଅନମନୀୟ ହେଲା ଚେଞ୍ଜ କରିହେବ ନାହିଁ। ଏଇଟା ମନେ ରଖିବ। ହେଲା, ନମନୀୟ ହେଲା ଚେଞ୍ଜ କରିହେବ, ଅନମନୀୟ ହେଲା ଚେଞ୍ଜ କରିହେବ ନାହିଁ। ହେଲା, ତାପରେ ଯେଉଁ ସମ୍ବିଧାନ, ତାପରେ ଦେଖନ୍ତୁ ଥାର୍ଡ କ୍ୱେଶ୍ଚେନ୍, ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ, କନଷ୍ଟିଟ୍ୟୁସନ ଲ ଯେଉଁଟା ହେଲା, ସାଧାରଣ ଆଇନ ଯେଉଁଟା ଅର୍ଡିନାରୀ ଲ ର ସଂଶୋଧନ ପ୍ରଣାଳୀରେ ପାର୍ଥକ୍ୟ ନଥାଏ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ନମନୀୟ ଲେଖିଦେଇଛି, ଆଉ କିଛି ଅସୁବିଧା ନାହିଁ। ନମନୀୟ ସମ୍ବିଧାନ କୁହାଯାଏ। ହେଲା, ଯେଉଁଟା ସାଙ୍ଗେ ସାଙ୍ଗେ କ'ଣ ତାର ସାମ୍ବିଧାନିକ ଯେଉଁ ଆଇନ ଓ ସାଧାରଣ ଆଇନ ଯେଉଁ ଥାଏ, ତାକୁ ସାଙ୍ଗେ ସାଙ୍ଗେ ସହଜରେ ସଂଶୋଧନ କରାଯାଇ ପାରେ, ତାର ପାର୍ଥକ୍ୟ ନଥାଏ। ହେଲା, ତାକୁ ନମନୀୟ ସମ୍ବିଧାନ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବରଟା କ'ଣ ଦେଲା? ସଂଘୀୟ ରାଷ୍ଟ୍ର ପାଇଁ ଏକ ଡେସ୍ ଓ ଡେସ୍ ସମ୍ବିଧାନ ଆବଶ୍ୟକ। ହେଲା, ସଂଘୀୟ ରାଷ୍ଟ୍ର ପାଇଁ ହେଲା ଗୋଟେ ଲିଖିତ ସମ୍ବିଧାନ ନିହାତି ଦରକାର। ଆଉ କ'ଣ ଦରକାର? ଅନମନୀୟ ଦରକାର। ଅନମନୀୟ, ନମନୀୟ ନୁହେଁ, ଅନମନୀୟ ଦରକାର, ଯେଉଁଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିହେବ ନାହିଁ। ଚେଞ୍ଜ କରିହେବ ମାନେ ଯିଏ ପାଇଲେ ସେ ଚେଞ୍ଜ କରିଦେବ, ହେବ କି? ହେବନି। ତେଣୁ ନିହାତି ଏମିତି ଦରକାର, ଲିଖିତ ସମ୍ବିଧାନ ଦରକାର, ଅନମନୀୟ, ଏତେ ଶୀଘ୍ର ଚେଞ୍ଜ କରିବା ହେବ ନାହିଁ। ସେଇଟା ହେଲେ ଷ୍ଟ୍ରଙ୍ଗ ରହିବ ସେ ରାଷ୍ଟ୍ରଟା। ହେଲା, ତାପରେ ଦେଖନ୍ତୁ 5 ନମ୍ବର, ଦେଶ ସଂସଦରେ ଥିବା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। ହେଲା, ଏଇଟା ହେଉଛି କ'ଣ? ନମନୀୟ ସମ୍ବିଧାନ। ହେଲା, ନମନୀୟ ଯଦି ଥିବ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ, ତେଣୁ ତା ମନମୁଖୀ ଶାସନ କରିବ, ମନ ଇଚ୍ଛା ଚେଞ୍ଜ କରିଦେବ। ତେଣୁ ଏଇଟା କ'ଣ ମନମୁଖୀ ଶାସନ ହେବ ନା। ତେଣୁ ନମନୀୟ ସମ୍ବିଧାନଟା ରହିଲେ ଏଇସବୁ ଅସୁବିଧା ହେବ। ହେଲା, ଏହା କ'ଣ କରେ? ପରିବର୍ତ୍ତନଶୀଳ ହୋଇଥିବାରୁ ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରେ ନାହିଁ। ସାଙ୍ଗେ ସାଙ୍ଗେ ଯିଏ ପାଇନେ ସିଏ ଆସିବ, ସରକାର ହେଇଯିବ, ଯେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବ। ଏଇଟା କ'ଣ ଭଲ କି? ଭଲ ନୁହଁ ନା। ତେଣୁ ନମନୀୟ ସମ୍ବିଧାନ ଆଦୌ ହିଁ ଦରକାର ନାହିଁ। ଆମର ଅନମନୀୟ ସମ୍ବିଧାନ ଦରକାର ଆଉ ଲିଖିତ ସମ୍ବିଧାନ ଦରକାର। ହେଲା, ତାପରେ ଦେଖନ୍ତୁ 6 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଡେସ୍ ଥର ସଂଶୋଧନ ହୋଇଥିବା ସ୍ଥଳେ ଭାରତର ସମ୍ବିଧାନ ଡେସ୍ରୁ ଅଧିକ ଥର ସଂଶୋଧନ ହୋଇସାରିଲାଣି। ହେଲା, ଯୁକ୍ତରାଷ୍ଟ୍ର ଆମେରିକା ଏପର୍ଯ୍ୟନ୍ତ 26 ଥର ସଂଶୋଧନ ହେଇଛି। ହେଲା, କିନ୍ତୁ ଭାରତର କେତେ ହେଇଛି? 104 ଥର। ବାପରେ! ହେଲା, 104 ଥର ସଂଶୋଧନ ହେଇସାରିଲାଣି। ଯୁକ୍ତରାଷ୍ଟ୍ର ଆମେରିକା ବହୁତ ଷ୍ଟ୍ରଙ୍ଗ, ତେଣୁ ଏତେ ଶୀଘ୍ର ଚେଞ୍ଜ କରିପାରିବ କରିବନି। ହେଲା, କିନ୍ତୁ ଆମର ଭାରତର ଚେଞ୍ଜ କରିଚାଲିଛି 104 ଥର। ହେଲା, ବହୁତ କଷ୍ଟ କଷ୍ଟ ଏଇଟା ସବୁ ଚେଞ୍ଜ ହେଇଛି। ତା ବୋଲି ପ୍ରତ୍ୟେକ ବର୍ଷ ହେଇନି, 104 ବର୍ଷ ସେ ଚେଞ୍ଜ ହେଇଛି। ହେଲା, ତାପରେ ଏହି ଦୃଷ୍ଟିରୁ ସମ୍ବିଧାନ ନମନୀୟ ହେଲେ ସମୟ ସହିତ ପାଦ ମେଳାଇ ଚାଲିବାରେ ବିଶେଷ ଅସୁବିଧା ହୁଏ ନାହିଁ। ମାତ୍ର ଅତ୍ୟଧିକ ନମନୀୟ ହୁଏ ବ୍ୟବସ୍ଥାପକ ସଭା ହାତରେ ଏହା ଖେଳନା ସାଜିଲେ ଦେଶ ପ୍ରତି ବିପଦ ଆସେ। ହେଲା, ନମନୀୟ ସମ୍ବିଧାନ ହବାଟା ଅତ୍ୟଧିକ ହେଲେ ଭଲ ନୁହେଁ, କିଛି କିଛି ମାତ୍ରାରେ ଚେଞ୍ଜ ହବା। ଯେଉଁଟା ସମ୍ବିଧାନ ନମନୀୟ ଯେତେବେଳେ ପାଦ ମଳାଇ ପାଦେ ଚାଲିବ। ହେଲା, ଆଗକୁ ମନେକର ଗୋଟେ ନୂଆ କିଛି ସୃଷ୍ଟି ହେବ, ତେଣୁ ତାକୁ ଦେଖିକି ଆମେ ଚାଲିବା ନା। ଆମେ ଯେମିତି ଯେକୌଣସି ଆମେ ପରିବେଶକୁ ଖାପ ଖୁଆଇ ଚଳୁଛେ, ସେଇଭଳିଆ କେତେବେଳେ କ'ଣ ସୃଷ୍ଟି ହେବ, ତେଣୁ ତା ପାଇଁ ଆମେ କ'ଣ କରିବା? ଖାପ ଖୁଆଇ ଚାଲିବା। ତେଣୁ ଏଇ ଦୃଷ୍ଟିରୁ ସମ୍ବିଧାନ କ'ଣ ନମନୀୟ ହେଲେ ପାଦ ମଳାଇ ଚାଲିବା ଅସୁବିଧା ହୁଏ ନାହିଁ। କିନ୍ତୁ ଯଦି ଅତ୍ୟଧିକ ହେବ, ତାର ବ୍ୟବସ୍ଥାପକ ସଭା ହାତରେ ଖେଳନା ସାଜିଲେ ଦେଶ ପ୍ରତି ବିପଦ ମାଡ଼ି ଆସେ। ହେଲା, ତାପରେ ଦେଖନ୍ତୁ 7 ନମ୍ବର, ମାଗ୍ନା କାର୍ଟା। ମାଗ୍ନା କାର୍ଟା ଦେଖନ୍ତୁ, ମାଗ୍ନା କାର୍ଟା ହେଉଛି 1215। ହେଲା, 1215ରେ ମାଗ୍ନା କାର୍ଟାଟା ବସିଥିଲା। ପାର୍ଲିଆମେଣ୍ଟାରୀ ଆକ୍ଟ, ପାର୍ଲିଆମେଣ୍ଟାରୀ ଆକ୍ଟଟା 1911। ହେଲା, 1911ଟା ହେଉଛି ପାର୍ଲିଆମେଣ୍ଟାରୀ ଆକ୍ଟ।
ପିଟିସନ୍ ଅଫ୍ ରାଇଟ୍ସ ହେଲା 1628। ଏଇଟା ବି ମନେ ରଖିବେ, 1628 ହେଲା ପିଟିସନ୍ ଅଫ୍ ରାଇଟ୍ସ। ମାଗ୍ନା କାର୍ଟା ହେଲା 1215, ପାର୍ଲାମେଣ୍ଟାରୀ ଆକ୍ଟ ହେଲା 1911 ହେଲା। ତାପରେ ଦେଖନ୍ତୁ, ନମ୍ବରଟା ଦେଖନ୍ତୁ, ଡେସ୍ କମ୍ପାନୀ ପ୍ରଥମେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କରିଥିଲା। ସେଇଟା ହେଉଛି ବିଲାତର ଇଷ୍ଟ ଇଣ୍ଡିଆ କମ୍ପାନୀ ହେଲା। ବିଲାତର East India Company, East India Company, India Company ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କରିଥିଲା? ଭାରତରେ ପ୍ରବେଶ କରିଥିଲା। ଡେସ୍ ମସିହା ସିପାହୀ ବିଦ୍ରୋହ ବେଳେ ଇଂରେଜ ଶାସନ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା। ଆମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି କ'ଣ? ସିପାହୀ ବିଦ୍ରୋହ। ସେଇଟା ହେଲା 1857ରେ ହୋଇଥିଲା ହେଲା। ଡେସ୍ ମସିହା ଭାରତ ଶାସନ ଆଇନକୁ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଥିଲା। ଏଇଟା ନିହାତି ମନେ ରଖନ୍ତୁ, ସେଇ 1858 ହେଲା। 1857 ପରେ ଯୋଉ 1858 ଯୋଉ ଭାରତ ଶାସନ ଆଇନ ହେଇଥିଲା, ଭାରତ ଶାସନ କେବେ ହେଇଥିଲା? 1858ରେ ଯୋଉ ହେଇଥିଲା, ସେଇଟା ହେଉଛି ମାଗ୍ନା କାର୍ଟାର ଆଖ୍ୟା ଦିଆଯାଇଥିଲା। ତାପରେ ଦେଖନ୍ତୁ 11 ନମ୍ବର, ସିପାହୀ ବିଦ୍ରୋହ ପରେ ଡେସ୍ ଘୋଷଣାନାମା ବଳରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ କ୍ଷମତା ହସ୍ତାନ୍ତରିତ ହୋଇ ବ୍ରିଟିଶ ରାଣୀଙ୍କ ହାତକୁ ଗଲା ହେଲା। ଏଇଟା ନିହାତି ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1858 ଯୋଉଟା ଭାରତ ଶାସନ ଆଇନ ହେଲା, ଅଠରଶହ ଏଇ ଘୋଷଣାନାମା ଯେତେବେଳେ ପ୍ରସ୍ତୁତ ହେଲା 1858ରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ହସ୍ତାନ୍ତରିତ ହୋଇ ବ୍ରିଟିଶର ରାଣୀ ଯେଉଁ ଥିଲେ ତାଙ୍କ ହାତକୁ ଗଲା। ବ୍ରିଟିଶର ଇଂଲଣ୍ଡର ରାଣୀ ସେତେବେଳେ କିଏ ଥିଲେ? ଭିକ୍ଟୋରିଆ ଥିଲେ। ପ୍ରଜାମାନଙ୍କ ପରି ସମାନତା ଅଧିକାର ଉପଭୋଗ କରି ଶିକ୍ଷାଗତ ଯୋଗ୍ୟତା ଭିତରେ ସରକାରୀ ଭିତରେ ଚାକିରି ପାଇବା ପାଇଁ ସିଏ ମାନେ ଦେଇଥିଲେ ହେଲା, ପ୍ରସ୍ତାବ ଦେଇଥିଲେ ଭିକ୍ଟୋରିଆ ହେଲା। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବର ହେଲା କ'ଣ? 12 ନମ୍ବର, ସିପାହୀ ବିଦ୍ରୋହ ପରେ ଡେସ୍ ଗଲା। 12 ନମ୍ବର ଦେଲା, ଡେସ୍ ମସିହା ଭାରତ ପରିଷଦ ଆଇନ ବଳରେ ଭାଇସରାୟଙ୍କର ଏକ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଗଲା ଓ ଏହା ସଦସ୍ୟମାନେ ଭାଇସରାୟଙ୍କ ଦ୍ୱାରା ମନୋନୀତ ହେଲେ, ଯାହାଫଳରେ ଖ୍ୟାତି ସମ୍ପୂର୍ଣ୍ଣ ଭାରତୀୟମାନେ ଆଇନ ପ୍ରଣୟନ ପାଇଁ ଅଧିକ ସୁଯୋଗ ପାଇଲେ ହେଲା। ଏଇଟା କେତେ ମସିହା? ଏଇଟା ମନେ ରଖନ୍ତୁ, 1861 ମସିହାରେ ହେଲା। 1861 ମସିହାରେ ଭାରତ ପରିଷଦ ଆଇନ ବଳରେ ଏସବୁ କାର୍ଯ୍ୟ ଇମ୍ପେରିଆଲ ବିଧାନ ପରିଷଦ ଗଠନ କରାଯାଇଥିଲା 1861 ହେଲା। ତାପରେ ଲାଷ୍ଟ ଦେଖନ୍ତୁ, not the list, ଲାଷ୍ଟଟା କ'ଣ ଦେଲା? ଡେସ୍ ମସିହା ଭାରତ ଶାସନ ସଂସ୍କାର ଆଇନ ବଳ ଆଇନ ଯେଉଁ ଉଦ୍ଦେଶ୍ୟରେ ପ୍ରଣୟନ ହୋଇଥିଲା ତାହା ସଫଳ ହେଲା ନାହିଁ ବୋଲି ତତ୍କାଳୀନ ଭାଇସରାୟ ଲର୍ଡ଼ ରିପନ ପ୍ରକାନ୍ତରରେ ପ୍ରକାଶ କରିଥିଲେ। ସେଟା କେତେ ମସିହା? 1892 ହେଲା, 1892। ଏଇଟା ମନେ ରଖନ୍ତୁ, ଲର୍ଡ଼ ରିପନ ଦ୍ୱାରା ହେଲା। ଏଇଠି ଶେଷ ହେଇଗଲା। ଜୟ ଜଗନ୍ନାଥ।